ଆଜି ମାଣବସା ଦ୍ୱିତୀୟ ପାଲି ହେ। ତ ମୁଇଁ ଏନ୍ତା ଭୋର୍ନୁ ଅନ୍ଧାରନୁ ଉଠଲି। ଆଜି ନିକେ ମୁଇଁ 4 ବଜେ ଉଠଲି, 4 ବାଜବାକେ 10 ମିନିଟ୍ ବାକି ଥିଲା ଆର୍ ଉଠଲି ଆରୁ ଛେରା ଛୁରି ଝିଟଲି ଦୁଆରେ ନେ। ତାର୍ ପଛେ ବନଲା ସୁନଲା କଲି, କଚରା କୁଚରି ଫିକିଦେଲି ଆରୁ ମୁଇଁ ଗାଧଲି। ଗାଧି କରି ଆସ୍ଲି, ଶାଢ଼ୀ ପଟା ପିନ୍ଧଲି, ସେନୁ ପାଉଡ଼ର୍ ଲଗାଲି, ଟିକା ଟୁକି ମାଖ୍ଲି ଆରୁ ମୁଇଁ ମା'କେ ଗୁଧଉଛେଁ ହଲ୍ଦି ପାଏନ୍ନେ। ମୁଇଁ ଏନ୍ତା ସବୁକେ ଗୋଧେଇ ଦେସି। ଫାର୍ଷ୍ଟ ନେ ତ କୁଲା ମନ୍କେ ଧୋଇଲି ହଲ୍ଦି ପାଏନ୍ନେ, ତାର୍ ପରେ ନିକେ ଲକ୍ଷ୍ମୀ ମା'କେ ଗୋଧଉଛେଁ। ମୁଇଁ ସବୁଥର ଯାକ ଏନ୍ତା ମାଣବସା ଦିନ ଏନ୍ତା କର୍ସି, ଆଜି ବୋଲି ନେଇସେ। ମୁଇଁ ଯେନ୍ ଦିନୁ ମାଣବସା ଗୁରୁବାର ମାନୁଛେଁ, ସେ ଦିନନୁ ଏନ୍ତା ଏକା ଫାର୍ଷ୍ଟ ନେ ମୁଇଁ କର୍ସି, ତାର୍ ପରେ ଯାଇକରି ପୂଜା ପାଠ କର୍ସି। ଗୋଧାବାଟା ବି ସରିଗଲା ମୋର୍। ମୁଇଁ ମା ଲକ୍ଷ୍ମୀକେ ଗୋଧେଇ ଗୁଧା ଦେଲି ଆରୁ ଡାଲିଆକେ ବି ଘୁଚେଇ ଦେସି। ମୁଇଁ ଲକ୍ଷ୍ମୀ ମା'କେ ଗୁଧେଇ ସାର୍ଲା କେ ନିକେ ଏନ୍ତା ଛନେକ୍ ରଖିଦେଲି ଯେ ପାଏନ୍ ମାନେ ପୁରା ନିଥିରି ଗଲାନା। ତାର୍ ପରେ ଏବେ ପୂଜା କର୍ବା ଲାଗି ପୂଜା ରୁମ୍କେ ବି ଆନ୍ଲି ନା। ତାର୍ ପରେ ନିକେ ଝୁଟି ନେବି ସିନ୍ଦୁର ଚନ୍ଦନ ଦେଲି ଆର୍ ତାର୍ ପରେ ବେଲପତର୍ ଦେଲି ଆର୍ ଚଉଲ୍ ଫୁଲ୍ ଦେଇକରି ଚଉକିକେ ମଡ଼ାଲି। ଗଲା ସପ୍ତାହନେ ଫାର୍ଷ୍ଟ ମାଣବସା ଦିନେ ବେଲପତର୍ ନେଇଥି ଯେ ମୁଇଁ ବେଲପତର୍ ମାନେ ନେଇ ଦିନା, ଖାଲି ପାଞ୍ଚଟା ଭଗବାନ୍ ଲାଗି ଅଣା ହେଇଥିଲା। ବେଲେ ଆମର୍ ଘରର୍ ବେଲପତର୍ ତ ଗୁଟେ ବି ଏନ୍ତା ଭଲ୍ଟା ନା, ସବୁ କିରା ଚରି ଦିସେ। ଆରୁ ଆଜି ଯେ ନିକେ ଖେତ୍ନୁ ବେଲପତର୍ ଆନିଦେଲେ ମକେ, ଘରେ ନେ ବେଲପତର୍ ନେଇନା ବଏଲେ, ଆର୍ ଆଜି ମକେ ସବୁଠାନେ ବେଲପତର୍ ପୁରି ଯିବା। ତ ମୁଇଁ କୁଲା ମନ୍କେ ବି ଚଉକିନେ ମଢ଼େଇ ମଢ଼େଇ ଦଉଛେଁ। ମୁଇଁ କୁଲା ମନ୍କେ ଚଉକିନେ ମଡ଼େଇଥିଲି, ତାର୍ ଉପରେ ନିକେ ଧାନ୍ ମନ୍କେ ଦେଇ ଦଉଛେଁ। ତିନ୍ଟା କୁଲାତି ସବୁଥି ଧାନ୍ ଦେଇଦେବି ଭର୍ତ୍ତି ଭର୍ତ୍ତି କରି, ଆରୁ ତାର୍ ଉପରେ ନିକେ ମା ଲକ୍ଷ୍ମୀକେ ରଖ୍ବି। ମୁଇଁ ସବୁଥର ଏକା ମାଣବସା ଦିନେ ଏନ୍ତା କରି ଏକା କର୍ସି ସଜାସୁଜି। ବେଶୀ କିଛି ନେଇ କରେଁ, ବାକି ମୁଇଁ ଯେତ୍କି ଜାନିଛେଁ ହେତ୍କି ଏକା କର୍ସି। ଆର୍ ତାର୍ପରେ ନିକେ ସୁପାଡ଼ି ବି ମୁଇଁ ତିନ୍ଟା ରଖିଛେଁ। ସୁପାଡ଼ି ନେ ବି ସିନ୍ଦୁର ଚନ୍ଦନ ଦେଇକରି ଇ ଧାନ୍ ଉପରେ ଏକା ମଢ଼ାବି। ତାର୍ପରେ ମା ଲକ୍ଷ୍ମୀକେ ବି ସିନ୍ଦୁର ଚନ୍ଦନ ଦେଇକରି ମୁଇଁ କୁଲାର୍ ଧାନ୍ ଉପରେ ମଡ଼ଉଛେଁ। ଆର୍ କିଏ କେନ୍ତା କରି ପୂଜା କର୍ସି ମୁଇଁ ତ ନି ଜାନେ, ବାକି ମୁଇଁ ଏନ୍ତା କରି ଏକା ପୂଜା କର୍ସି। ମୁଇଁ ଏନ୍ତା କରି ମା'କେ ଥାପନା କର୍ସି। ତ ଆଜି ବି ଏନ୍ତା କରି ଏକା ମା'କେ ଥାପନା କରୁଛେଁ। ତାର୍ପରେ ଇଟା ଗୁଆ ଏ ସୁପାଡ଼ି, ଆମେ ତ ସୁପାଡ଼ି ବଲସୁଁ, ଆପଣମାନେ କେନ୍ଟା ବୋଲିକରି କହେସନ୍ ଯେ, ବାକି ଗୁଆ ବୋଲିକରି କହେସନ୍। ଆମେ ଗାଁ ଗହଲିନେ ସୁପାଡ଼ି ବୋଲିକରି କହିଦେସୁଁ ନା। ତାର୍ପରେ ମୁଇଁ କପଡ଼ା ଗୁଟେ ଏନ୍ତା ଡାକି ଦଉଛେଁ ମା'କେ, ପୁରା ଓଢ଼ନି ଦେଲା ଏନ୍ତା କରିଦେବି। ଧାନ୍ ଖେଡ଼କେ ବି ରଖିଦଉଛେଁ ମା ପାଖେ। ଏବେ ପହେଲା ମୁଇଁ ଦୀପ ଜଲଉଛେଁ। ତାର୍ପରେ ଏବେ କଲସ୍ ମଢ଼ାବି। ତାର୍ପରେ ମା'କେ ଫୁଲ୍ ଫୁଲା ଚଉଲ୍ ଚୁଲା ଚଢ଼େଇ ଦେସି। ଫୁଲ୍ ଚଉଲ୍ ମୁଇଁ ଚଢ଼ଉଛେଁ। ମୁଇଁ ଘରେ ନେ ମା'ର୍ ଥାପନା କରିଦେଲି ଆର୍ ତାର୍ପରେ ନିକେ ବାହାରକେ ଆସ୍ଲି। ଦୁଆରେ ଫେର୍ ଏନ୍ତା ଯେନ୍ ଝୁଟି ବନେଇଛେଁ ମୁଇଁ, ସେ ଝୁଟିନେ ସିନ୍ଦୁର ଚନ୍ଦନ ଆରୁ ବେଲପତର୍, ଅରୁଆ ଚଉଲ୍, ଫୁଲ୍ ଦେବି। ଆର୍ ଇନେ ବି ମୁଇଁ କଲସ୍ ଗୁଟେ ମଢ଼ାବି ଆରୁ ଦୀପ ଗୁଟେ ବି ଜଲାବି, ଧୂପକାଠି ଜଲାବି। ଆରୁ ଇ ଲଗେ ଫାର୍ଷ୍ଟ କରି ମୁଇଁ ଦୁଆରେ ନେ ଫାର୍ଷ୍ଟ କରି ପୂଜା କରବି ଆର୍ ତାର୍ ପରେ ନିକେ ଘରକେ ଯାଇକରି ପୂଜା କରବି। ତ କଲସ୍ ନେ ବି ମୁଇଁ ସିନ୍ଦୁର ସୁନ୍ଦରା ଦେଇ ଦଉଛେଁ। ଇ ଲଗନୁ ଏନ୍ତା ଝୁଟି ମନକେ ମୁଇଁ ପରଘାନି ନେବି ନା।
ମାଣବସା ଗୁରୁବାର ପଡ଼ଲେ ମୁଇଁ ଫାଷ୍ଟ ଦୁଆରେ ନେ ଏନ୍ତା କରି ପୂଜା କର୍ସି, ଆରୁ ତାର୍ ପରେ ନିକେ ଘର୍କେ ଯାଏସି ପୂଜା କର୍ବା ଲାଗି। ଘର୍କେ ଯାଏସି ଯେ ବି ସବୁ ଏନ୍ତା ଇ ଲଗନ ଯେନ୍ ଝୁଟି ମାନେ ଲେଖିଥିବି, ସେ ଝୁଟି ମାନକେ ବନ୍ଧାପନା କରନି ଏକା ଯିବି ଘର୍କେ, ଭିତର୍କେ, ଯେନ୍ ଲଗେ ମା'କେ ଥାପନା କରିଛେ ସେ ପାଖ୍କେ। ତ ଏନ୍ତା ଝୁଟି ମାନକେ ଚନ୍ଦନ, ସିନ୍ଦୁର, ଚଉଲ୍ ଫୁଲ୍ ଦେନି, ଏନ୍ତା ସେ ପାଖ୍କେ ଏକା ଯିବି। ମୁଇଁ ପିଢ଼ାନେ ଭଗବାନ ମନକେ ବି ଥାପନା କରିଦେଲି। ଆର୍ ତାର୍ ପରେ ଏବେ ଫୁଲ୍ ଚଉଲ୍ ମାନେ ତାକର୍ ଉପରେ ଉପରେ ଦି ଦଉଛେଁ। ଧୂପ୍ ଝାର୍ ଆରୁ ଚଉଲ୍ ବି ଗନିଥିଲି, ମା ଲଗେ ଚଘେଇ ଦେଲି ନା।
ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନପୁତ୍ରବତୀ ହୁଅ ବୋଲି ଯେ ବୋଇଲେ, ବର ଦେଇଣ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ। ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ହେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ଦେ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇ କାହିଁ ପାଇଁ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭରେ, ଯାଅ ଲକ୍ଷ୍ମୀ ତୁମ୍ଭରେ ଗୋ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ। ହାଟି ଦ୍ୱାରେ ଥିବା ଲକ୍ଷ୍ମୀ ଥିବା ପାଣ ଦ୍ୱାରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି।
ମୁଇଁ ବହି ବୁହା ପଢ଼ି ସାରିଲାକେ ଏବେ ଆଲତି କରବି ମା'କେ। ମୁଇଁ ଆଲତି କରି ସାରିଲାକେ ତାର୍ ପରେ କଦଲୀ କେ ଏନ୍ତା ଛୋଟ୍ ଛୋଟ୍ ପିସ୍ ପିସ୍ କରି କରି ମା ପାଖେନେ ମଡ଼େଇ ଦଉଛେଁ। ତାର୍ ପରେ ନିକେ ମୁଇଁ ମା ଲାଗି ଭୋଗ ବନେଇ ଯିବି ଏବେ। ମୋର୍ ଦ୍ୱିତୀୟ ପାଲି ପୂଜା ପାଠ ସରିଛେ, ବାକି ଭୋଗ ନେଇ ଦେବାର୍ ତା ମା'କେ। ତାର୍ ପରେ ମୁଇଁ ମୁଡ଼ିଆ ମୁଡ଼ି ମାରିକରି ଯିବି ଏବେ ଭୋଗ ବନେଇ। ମୁଇଁ ଭୋଗ ବନେଇ କରି ଆନ୍ଲି ଆରୁ ଏନ୍ତା ଜୁଏ ଖନେ ବି ଆନ୍ଲି ଏନ୍ତା ଘି ଗୁଡ଼୍ ପୁଡ଼ାବା ଲାଗି, ଘି ଗୁଡ଼୍ ବି ପୁଡ଼େଇ ଦେଲି ନା। ତାର୍ ପରେ ଧୂପକାଠି ଗୁଟେ ଜଲାଲି ଆରୁ ଭୋଗ୍କେ ପହେଲା ଧୂପକାଠି ଦେଖେଇଦେଲି। ଆରୁ ଏବେ ମୁଇଁ ପିଆନ୍ ଛଣେଇ ଦଉଛେଁ। ସେ ଭୋଗ୍କେ ଏକା ପିଆନ୍ ଛଣେଇଛେଁ, ମା ଲଗୁନ୍ ନେଇ ଛଡ଼ାବାର୍, ଆର ପାଲିକେ ମା ଲଗୁନ୍ ଛଡ଼ାବି। ମୁଇଁ ନିକେଁ ଏନ୍ତା ଚକେଲ୍ ପିଠା ବନେଇ ଦେଇଛେଁ, ଘି ଥି ବନେଇଛେଁ। ଆରୁ ଏନ୍ତା ତେଲ୍ ନେ ବନାଲାଟା ଆମେ ପିଆନ୍ ନି ଛଣୁ ଆମର୍ ଗାଁ ମନ୍ଥି ଯେ ମୁଇଁ ଘି ନେ ଏକା ଚକେଲ୍ ପିଠା ବନେଇ କରି ମା'କେ ଭୋଗ୍ ଦେବି। ଖାଲି ଖିଆବା ଲାଗି ଏକା ତେଲ୍ନେ ପିଠା ବନେଇ କରି ଖିଆସୁଁ, ହେଲେ ମା'କେ ଏନ୍ତା ଭୋଗ୍ ଦେବା ଲାଗି ତେଲ୍ରେ ବନାଲାଟା ଆମେ ନେଇ ଦଉଁ। ତ ଘି ନେ ମୁଇଁ ବନାଲି ଯେ ଘିଟାକେ ମୁଇଁ ଦଉଛେଁ ଏଟା ଭୋଗ୍। ଫଲ୍ ମନ୍କେ ବି ମୁଇଁ ପାଏନ୍ ଟିକେ ଛଣେଇ ଦଉଛେଁ। ମୋର୍ ଦ୍ୱିତୀୟ ପାଲି ସର୍ଲା ଆଜି। ତାର୍ ପରେ ମୁଇଁ ସିନ୍ଦୁର୍, ଫୁଲ୍, ଚଉଲ୍ ଟିକା ଦିହେବି ଆର୍ ମା'କେ ମୁଡ଼ିଆ ମାର୍ବି ଆରୁ ତାର୍ ପରେ ମୁଇଁ ଯିବି। ମୋର୍ ମାଣବସା ଦୁତୀୟ ପାଲି ପୂଜା ପାଠ୍ ସବୁ ସରିଗଲା। ମା'କେ ବି ଭୋଗ୍ ବନେଇ କରି ଭୋଗ୍ ଦେଇଦେଲି। ଆରୁ ନିକେଁ ତାର୍ ପରେ ଆମର୍ ଲାଗି ଖିଆବାର୍ ଲାଗି ପିଠା ବନଉଛେଁ ମୁଇଁ। ସୁଜି ପିଠା ହେ। ସୁଜି ବି ବେଶୀ ନାଇଁ ସେ, ଅଧା କେଜି ସୁଜି ହେ। ଗଲା ସପ୍ତାହନେ ଫାର୍ଷ୍ଟ ମାଣବସାରେ ବନାବାର୍ କଥା ସୁଜି ପିଠା, ସୁଜି ବି ମୁଇଁ ରଖିଥିଲି, ତ ନେଇ ବନେଇ ପାର୍ଲି, ଟାଇମ୍ ହେଇଗଲା। ତ ଇଥର ମୁଇଁ ବନାସି ସୁଜି ପିଠା, ସବୁ ଲୋକ୍ ଖିଆମୁ ବେଲି ଆରୁ ବନଉଛେଁ। ଇଟା ମୁଇଁ ପହେଲା ନିକେଁ ସୁଜିକେ ଘାଣ୍ଟୁଛେଁ ପ୍ୟାନ୍ନେ, ଚିନି ଦେଲି ଆରୁ ପ୍ୟାନ୍ ତପ୍ଲାକେ ଚିନି ଦେଇଦେଲି ଆରୁ ପ୍ୟାନ୍ ଡବକ୍ଲାକେ ସୁଜି ଦେଇ ଦଉଛେଁ। ସୁଜି ଦେଇକରି ଇଟା ମୁଇଁ ଘାଣ୍ଟୁଛେଁ। ସୁଜିକେ ନିକେ ଭଲ୍ କରି ଘାଣ୍ଟ୍ଲେ ସେ ପିଠା ବି ଭଲ୍ ହେସି। ଆରୁ ଏନ୍ତା ଅଳ୍ପ ଅଳ୍ପ ଟିକେ ଘାଣ୍ଟି ଦେଇକରି ପିଠା ବନାସି ବେଲେ ଭଲ୍ ନାଇଁ ହୁଏ। ମୁଇଁ ସୁଜିକେ ଘାଣ୍ଟି ସାର୍ଲାକେ ଉତରାଲି ଆର୍ ଏନ୍ତା ଟିକେ ଥଣ୍ଡା ହେଲାକେ ତେଲ୍ ହାତ୍ ହେଲି ଆର୍ ଭଲ୍ କରି ଚଟ୍କି ଦେଲି ଆର୍ ତାର୍ ପରେ ପିଠାକେ ବନାଲି ଆରୁ ଛାନୁଛେଁ। ଏନ୍ତା ନି ହେଲେ ବନେ ବନେ ଏନ୍ତା ଛାନ୍ବି ବେଲେ ମୁଇଁ ନେଇ ଜାନେ, ନେଇ ପାରେ, ଫଟାଫଟ୍ ନେଇ କରିପାରେ ଯେ ମୁଇଁ ଫାର୍ଷ୍ଟ ନେ ବନେଇ ଦେସି ପିଠାକେ ଆର୍ ତାର୍ ପରେ ନିକେ ଛାନ୍ସି ଯେ ପାର୍ସି। ଆର୍ ନି ହେଲେ ନେଇ ଏନ୍ତା ଏନେ ବନଉଥିସି ଆନେ ଛାନୁଥିସି ବେଲେ କରି ନି ପାରେ ନା, ଥତା ଥୁମା ହେଇଯାଏସି ମୁଇଁ। ତ ଏନ୍ତା କରି ସବୁ ପିଠାକେ ଛାନି ଦେସି।
ମୁଇଁ ପିଠା ବି ବନେଇ ସାର୍ଲି। ମୋର୍ ପିଠା ପୁରା କେତେ ସୁନ୍ଦର୍ ହେଇଛେ, ପୁରା ଗୁପଚୁପ୍ ଭଲିଆ ହେଇଛେ। ଏଥିନେ ପୁର୍ ନାଇଁ ଭରିନ୍ ନା, ଏନ୍ତା ସୁଆଁଲି ପିଠା ବନେଇଦେଇଛେଁ, ବିନା ପୁରର୍ କାକରା ପିଠା। ଆମର୍ ନା ପିଠା ବନଉଥିଲି ଆର୍ ଗ୍ୟାସ୍ ସରିଗଲା, ତ ଦୁଇ ଘନା ମୁଇଁ ଛାନିଥିଲି ନା, ତାର୍ ପରେ ଚୁଇଲ୍କେ ନେଲି ଆର୍ ଛାନ୍ଲି। ଚୁଇଲ୍ ନି ଜଲୁଥିଲା ଆର୍ ଚୁଇଲ୍ ଜଲେଇଥିତି ଆର୍ ବନେଇଥିତି। ଚୁଇଲ୍ ଚୁଲା ଜଲୁଥିଲା, ଜୁଏ ବି ଥିଲା। ତାର୍ ପରେ ପ୍ୟାନ୍ ମଡ଼ା ହେଇଥିଲା, ଗାଧବା ଲାଗି ତପା ହେଇଥିଲା, ସେ ପ୍ୟାନ୍କେ ଘୁଚେଇ ଦେଲି ଆର୍ ପିଠା ଛାନ୍ଲି।
ମୁଇଁ ପିଠା ବି ବନେଇ ସାର୍ଲି ଆରୁ ତାର୍ ପରେ ସବୁ ଲୋକ୍ ଏବେ ଗୁଟେ ଗୁଟେ କରି ଗାଧି ଗାଧି କରି ଆସ୍ବେ ନା ଆମର୍। ତ ଇଟା ମୋର୍ ଶାଶ୍ ଆସ୍ଲେ ଗାଧି କରି ଯେ ସେମାନ୍କେ ଟିକା ଟୁପି ଦେଇ ଦଉଛେଁ। ଆରୁ ଚା ଚୁଇ ବି ମୁଇଁ ରାନ୍ଧି ଦେଇଛେଁ ନା, ତ ଚା ବି ଆନିକରି ଦେଇଦେଲି ନା ପିଇବା ଲାଗି। ଚା ପିଠା ଟିକେ ବାରି ଚାରୁ କାଲେ ପିଇବା ଲାଗି ଏଇଟା ବେଟି ନିଅନା ବେଲାକେ ମୁଇଁ ବେଟି ନଉଛେଁ ଚାକେ। ଏବେ ମୋର୍ ଶ୍ୱଶୁର୍ ବି ଗାଧି କରି ଆସ୍ଲେ ଆରୁ ତାର୍ ପରେ ସେମାନ୍କେ ବି ମୁଇଁ ଟିକା ଟୁକି ଦେଇଦେଲି, ଫୁଲ୍ ଫୁଲା ଖୁଚି ଦେଲି, ଜୁହାର୍ କଲି ଆରୁ ପିଠା ଆନିଦେଲି ଖିଆବା ଲାଗି।
ମାନେ ବି ମିଟିଂ ଅଛେ ଯିବାଟା ବଏଲେ ଆର୍ ହରବର ହେଇକରି ପ୍ୟାଣ୍ଟ ସାର୍ଟ ପିନ୍ଧିକରି ପୁରା ଫୁଲ୍ ରେଡ଼ି ହେଇକରି ବାହାରିଛନ୍। ତାର୍ ପରେ ଇମାନକେ ବି ଟିକା ଟୁକି ଦେଇଦେଲି ମୁଇଁ ଆରୁ ଜୁହା ଜୁହୁରି କରି କରି ଏବେ ଇମାନକେ ବି ଖାଇବାକେ ଦେଇଦେବି ପିଠା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।